ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲିଲୁ ଆଉ ଥରେ ହଳ କରିବାକୁ ଆରପଟକୁ। ବାପା ଆଗେ ଆଗେ ବଳଦ ଧରି ଚାଲିଲେ, ମୁଁ ତାଙ୍କ ପଛେ ପଛେ ଚାଲିଲି। ତାପରେ ବାପା ବଳଦଙ୍କୁ ହଳ କରିବା ପାଇଁ ଯୋଡ଼ିଦେଲେ। ବଳଦଙ୍କ ଆଗେ ଆଗେ ମୁଁ ଚାଲିଲି। କିଛି ସମୟ ହଳ କଲା ପରେ ବଳଦମାନେ ଖୋଇ କାଢ଼ି ଶୋଇଲେ। ବଳଦରା ଖୋଇ କାଢ଼ି ଶୋଇବାରୁ ହଳ ଫିଟେଇ ଦେଇକି ଆମେ ଘରକୁ ଚାଲିଲୁ। ଏପଟେ ମା ଆସିକି ପୋଖରୀରେ ମାଛମାନଙ୍କ ପାଇଁ ବାସି ଭାତ ପକେଇଦେଲା। ତାପରେ ମୁଁ ଆସିକି ଟିକେ ଧୋଇ ହେଇକି ପୋଛି ପଡ଼ିଲି। ଏପଟେ ଭାଉଜ ମାଟି ଘରକୁ ନିପିଦେଲେଣି, କାହିଁକିନା ପିଣ୍ଡ ପଡ଼ିବ ଆଉ ଦୀପାବଳି ପାଇଁ। ତାପରେ ଟୁଇଙ୍କିଲି ଏଠି ତା ବାପା ସହିତ ମତେ କେମିତି ଅନେଇଛି। ଏଠି ଆସି ଦେଖିଲା ବେଳକୁ ସିପି ସ୍ଲିପର ସିଟ୍ ଶୋଇଛି, ବେବି ବାଲକୋନି ସିଟ୍ରେ ବସିଛି, କାହିଁକି ନା ଟିଭି ଦେଖା ହଉଛି। ତାପରେ ପାଲ ଆଉ ଫ୍ୟାନ୍ ଲଗେଇଦେଲୁ ଚାଉଳ ଓଡ଼େଇବା ପାଇଁ। ତାପରେ ମୁଁ ଗାଧେଇ ପଡ଼ିଲି। ଗାଧେଇ ପଡ଼ି ଆଳୁ ଭାଜି ଦେଲି। ଆଳୁ ଭାଜି ଦେଇକି ଟାକୁ ଟାକୁ କରି ଭାତ ଖାଇଦେଲି। ସନ୍ଧ୍ୟାବେଳେ ଭିଡ଼ିଓ କରୁଥିବା ଦେଖି ସିପି ବି ମୁହଁ ଲୁଚଉଛି, ଏପଟେ ଲିପି ବି ମୁହଁ ଲୁଚଉଛି, ଆଉ ଏଠି ବେବି ମୁହଁ ଲୁଚଉଛି। ଆଜି ଭାଉଜ ତାଙ୍କ ଗାଁରୁ ଗୋଟେ ଜିନିଷ ଆଣିଛନ୍ତି, ୟାର ନାଁ ହେଉଛି ପିତାଳୁ। ଆପଣମାନେ ତ କେବେ ଦେଖିନଥିବେ। ମୁଁ ତ ପିତାଳୁ ଖାଇନି, ଆପଣମାନେ ପିତାଳୁ ଖାଆନ୍ତି କି ନାହିଁ କମେଣ୍ଟ କରି ଜଣାନ୍ତୁ। ଆଉ ଇଏ ହେଉଛି ଖୁଣ୍ଟା ଛତୁ। ଆମ ଗାଁରେ ପାଲା ହେଉଥିବାରୁ ମୁଁ ଖାଇକି ଚାଲିଲି ପାଲା ଦେଖିବାକୁ। ବହୁତ ଦିନ ହେଲା ପାଲା ଦେଖିନି, ମୁଁ ଟିକେ ପାଲା ଦେଖିଲି। ଆପଣମାନେ କେବେ ପାଲା ଦେଖିଛନ୍ତି, କମେଣ୍ଟ କରି ଜଣାନ୍ତୁ।
ବୃନ୍ଦାବନ। ହେ ମା, ଆଜିକାଲି ନାରୀ ଆଉ ସ୍ୱାମୀ ସେବା କରିବା ପାଇଁ ମନ ବଳଉନାହାନ୍ତି।
ନା, କାହିଁକି ସ୍ୱାମୀ ସେବା କରିବା ଆଜିକାଲି? ଆ ନାରୀ ମାନେ କଲେ ଗ୍ରୁପ, ଅଣ୍ଟିରା ହେଲେ ଚୁପ୍। ଏ ଗ୍ରୁପ କରିକି ଫାଇନାନ୍ସ କମ୍ପାନୀରୁ ପଇସା ଗଲେ ଦେବେ। ସ୍ୱାମୀ ତ ଘରେ ବସିଲା, ସ୍ତ୍ରୀ ପଇସା ଦେଲା, ସେ କାହିଁକି ପୂଜା କରିବ?
ସୂର୍ୟା, ପ୍ରତ୍ୟେକ ନାରୀ ମାନଙ୍କର ଧର୍ମ ଗୃହ।
କଣ?
ଇଏ ମନେ ମନେ ଆଜି ହସୁଛନ୍ତି ରାଜା ଜଳନ୍ଧର। ଇଏ ରାଜା।
କିଛି ସମୟ ପାଲା ଦେଖିଲା ପରେ ମୁଁ ଚାଲି ଘରୁ। ଘରେ ଆସି ଶୋଇବା ପାଇଁ ବିଛେଇ ଦେଲି। ଆଜିର ମିନି ବ୍ଲଗ୍ ଏତିକି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ଜୟ ଜଗନ୍ନାଥ।